ଜୟ ଜଗନ୍ନାଥ, welcome କରୁଛୁ ନୂଆ ବ୍ଲଗ୍ ଭିଡ଼ିଓକୁ। ଏବେ ସାଙ୍ଗମାନେ ମୁଁ ଆସିଛି ପୋଖରୀକି। ତ ଟାଇମ୍ ହେଲାଣି 3ଟା। କାହିଁକି ଆସିଛି ସେଇଟା ଆପଣମାନଙ୍କୁ ଦେଖିଲେ ଜଣାପଡ଼ିବ। ତ ମୁଁ ଆସିଛି ସାଙ୍ଗମାନେ, ମୋର ବହୁତ ଦିନ ପରେ ଆଜି ଜୋତା ପୁରା ସଫା ହେବ, କାହିଁକିନା ଆମେ ଯିବୁ କୋରାପୁଟ ବୁଲିବାକୁ। ତା ଭାଇ ପ୍ରବଳ ଜୋର ଶୀତ ହେଉଛି, ଚପଲ ନେଇ ତ ବୁଲି ହେବନି, ତ ସେଥିପାଇଁ ଜୋତା ଆଜି ଆସିଛି ସଫା କରିବାକୁ। ବହୁତ ଦିନ ପରେ ଆଜି ସଫା ହେବ। ତ ଚାଲନ୍ତୁ, ସର୍ଫ ଆଉ ବ୍ରସ୍, ଜୋତା ତିନିଟା ମୁଁ ସବୁ ଧରିକି ଆସିଛି। ତ ଚାଲନ୍ତୁ ସଫା କରିବା।
I can feel you in my heart. You in my
ବର୍ତ୍ତମାନ ପୁରା ସଫା ହେଇଗଲା। ଦେଖନ୍ତୁ, ପୁରା ଜୋତା କେତେ ମଇଳା ଥିଲା, ଏଇନୁ ପୁରା ସଫା। ପୁରା ଶୁଖିଗଲେ ପୁରା କୋରାପୁଟକୁ ରେଡ଼ି ହେଇକି ବାହାରିକି ପୁରା। ଆଉ ଆମର 21 ତାରିଖରେ ଯିବାର ଅଛି, ଆଉ ତ ହେଲା 16 ତାରିଖ। ଆଉ 5-6 ଦିନ ଭିତରେ ପୁରା ବୁଲିକି ପୁରା ରେଡ଼ି କରିକି ପୁରା ହଙ୍ଗାମା କରିକି ଆସିବା। ଆଉ ମାନେ ମୁଁ ଆସିଥିଲି ଶଙ୍କରାଙ୍କ ଟିକେ, ଶଙ୍କରାଙ୍କଠୁ ଯାଉଛି ଏବେ ଖେଳିବାକୁ। ଖେଳରେ ତ ଭାଇ ଆଜି ପୁରା କ୍ରିକେଟ ବନ୍ଦ ହେଇଯାଇଛି, ଏବେ ଭଲି ଖେଳା ହେଉଛି। ଚିକୁନୁ ଦେଖିକି ଲୁଚିଗଲା ମୋତେ। ଚିକୁନୁ ଯେମିତି ଚୋର ଭଳିଆ ମୋତେ ଦେଖି ପଛପଟେ ଲୁଚୁଛି। ଚାଲନ୍ତୁ ଦେଖିବା ସେ ପଛପଟେ କ'ଣ କରୁଛି। ହେଇତା ମୁଁ ସେ ମୋତେ ଦେଖିକି କାହିଁ ପଛପଟେ ଏଇଠି ହେଉଛି କେଜାଣି। ଏ ମୋ ଚପଲ ରହିଗଲା। ଚପଲ ଛାଡ଼, ଚପଲ ଛାଡ଼। ମାନେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଭଗବାନ ଶ୍ରୀରାମଙ୍କ ମନ୍ଦିରରେ ପ୍ରାର୍ଥନା ତ କରିକି ଆସିଗଲିଣି ଏବେ ଘରକୁ। ତ ଆଜି ଆମ ଗାଁରେ ଭାଇ ହେଉଛି ଦାଣ୍ଡ ପହଁରା ଓଷା। ତ ସମସ୍ତଙ୍କ ଘର ସରି 3-4 ଜାଗା ତ ଭାଇ ପୂଜା ହୁଏ। ଆମ ଦାଣ୍ଡରେ ବି ଆଜି ପୂଜା ହେଉଛି। ଆମ ଝିଅ, ପୁଅ, ମୁଁ ରେଡ଼ି ହେଇଗଲୁଣି ଦାଣ୍ଡରେ ପୂଜା ଦେଖିବା ପାଇଁ। ଆମ ଝିଅ ଏପଟେ ଜ୍ୟାକେଟ୍ ପିନ୍ଧୁଛି। ପୁଅ, ଓଷା ପୂଜା ଦେଖିବାକୁ ଯିବୁ? ଯିବା ଚାଲ। ଆଚ୍ଛା, ଆମ ପୁଅ କଥା ଶୁଣିବାକୁ ଭାରି ଭଲ ଲାଗୁଛି। ସେ ଯେତେ ଛୋଟ କଅଁଳିଆ ପାଟିରେ କହୁଛି, ଆସେ ମ, ଚାଲ ଚାଲେ।
ଚାଲ ଯିବା।
ଚାଲ ଯିବା, ପୂଜା ଦେଖିବା କେମିତି କ'ଣ ହେଉଛି ଆଜି ପୂଜା କେମିତି ଚାଲିଛି ନା। ଚାଲିକି ଚାଲେ, ଦୌଡ଼େ ନା। କ'ଣ ହେଲା? ଓଷା ତ ଭାଇ ପୂଜା ଷ୍ଟାର୍ଟ ହେଇଗଲାଣି। ମୋ ବୋଉ ଆମ ପୁଅ ଝିଅ ସବୁ ଆସିଲେଣି ଏଠି ପୂଜା ପାଇଁ।
ପୂଜା ଷ୍ଟାର୍ଟ ହେଇନି, ପୂଜା ଷ୍ଟାର୍ଟ ହବ।
ପୁଅ, ଚପଲ ପିନ୍ଧିକି ଇଆଡ଼େ ହାରି, ଚପଲ ଥୋଇଦେ। ସେ ପୁରା ଥିରିକି ନା ପୁଅ କେମିତି ବସିକି ଦେଖୁଛି। ଏଇ ଏଇ ଏ ଏ ପୁଅ, ହୁଳହୁଳି ପକେଇଦେବୁ। ପୁଅ ଏଇ ସେ ପୁରା ବଇଛି, କିଛି ହଉନି। ଏ ପୁଅ, ଭୋଗ ଢାଲ ନା। ଇଆଡ଼ା ଇଆଡ଼ା ଇଆଡ଼ା, ହୁଳୁ ହୁଳୁ ପକେଇଦେବୁ, ହୁଳହୁଳି ପକେଇଦେ। ଆମ ଦାଣ୍ଡରେ ତ ଏବେ ପୂଜାପୂଜି ଶେଷ ହେଇଗଲାଣି। ଆଉ ସେପଟେ ଦେଖନ୍ତୁ, ଦୁଇଟା ଆହୁରି ପୂଜା ହେଉଛି, ଯେଉଁଠି ଲାଇଟ୍ ଦେଖାହେଉଛି, ମାନେ ଦୀପ ଜଲା ଭଳିଆ। ତାଙ୍କର ବି ଆଉ 10-15 ମିନିଟ୍ ଭିତରେ ଶେଷ ହେଇଯିବ। ଏ ଦି ଜଣଙ୍କ ମଜାମସ୍ତି ଚାଲିଛି। ଆଉ ତା ଚଷମାକୁ ନେଇକି, ଏ ଚଷମା ଭାଙ୍ଗିଯିବ ରିତେଶ।
ଲଗେଇ ଦେ, ଲଗେଇ ଲଗେଇ।
ଲିତେଶ, ରିତେଶ, ଆରେ ଦେଖିଆ ଦେଖିଆ। ଏଇ ହେଇଯିବ, ହେଇଛି, ଠିକ ଅଛି। ସବୁ ଓଳା ଓଳି ଚାଲିଛି ଦାଣ୍ଡ ପହଁରା ଓଷାରେ। ସବୁ ଛୋଟ ପିଲାମାନଙ୍କୁ ଧରି ତାଙ୍କ ମା ମାନେ ସବୁ ଓଳା ଓଳି କରୁଛନ୍ତି। ଏଇ ଭୋଗ ଦେ ରାତେଶା। ଘରେ ସରିଯାଇଛି। ଆଉ ଆମର ଦେଖନ୍ତୁ, ଘରେ ହେଇଥିଲା ଆଜି ଆରିସା ପିଠା। ବହୁତ ଭଲ ଲାଗୁଛି ଆରିସା ପିଠା ଖାଇବା ପାଇଁ। ପୁରା ଗରମ ଗରମ ପିଠା ବହୁତ ବଢ଼ିଆ ଲାଗୁଛି ଭାଇ। ତ ମୁଁ 4ଟା ପିଠା ଆଣିଥିଲି, ଆଉ এখন 3ଟା ଅଛି, ଆଉ ଗୋଟେ ଅଧା ଖାଇସାରିଲିଣି। ମୋତେ ଭାଇ କେବେ ଭଲ ଲାଗେନି, କିନ୍ତୁ ଆଜି ବହୁତ ଭଲ ଲାଗୁଛି ଆରିସା ପିଠା ଖାଇବା ପାଇଁ। ଝିଅ ହେରିକା ବୋଧେ ଗୀତ ବଜେଇକି ନାଚନ୍ତି ଭିତରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ନାଚାନାଚି କରୁଛନ୍ତି। ଏ ବାପା, ଭାଇ ଭଉଣୀ ଦେଖ ନା। ଏଇ ଗୋପାଳ ନାଚ।
ମାରେ ଖାଇଲା।
ଧୁଳିଆ ଜନ୍ଦା ଏ ଗଡ଼ିଲାରେ ସିଏ।
ଏ ହେ ପଇଲା ରେ। ଏବେ ମୁଁ ଖାଇକି ଆସିଛି, ଏବେ ଯାଉଛି ଶୋଇବି। ଆଉ ମୋତେ ଭାଇ ପ୍ରବଳ ଜୋର ନିଦ ଲାଗିଲାଣି। ଆଉ ମୋ ନନା ଆସିଲେ ସେ ତାର ପାରିକି ଶୋଇବା। ଦେଖନ୍ତୁ ଏପଟେ କେମିତି କରାହେଇନି, ଏପଟେ ମୁଁ ମୋର ପାରିକି ଶୋଇନି। ମୋତେ ଭାଇ ପ୍ରବଳ ଜୋର ନିଦ ଲାଗିଲାଣି। ତ ଟାଇମ୍ ହେଇଛି 9:30, ସରି 9:15 ହେଇଛି କି ନାହିଁ, ମୋତେ ପ୍ରବଳ ଜୋର ନିଦ ଲାଗିଲାଣି। ଆଉ କାଲି ସକାଳୁ ଉଠିଲା ପରେ ଆଉ ଯିବା ଟିକେ ବିଲ ଆଡ଼େ ଯିବା। ହେଲା ତ ପୁରା ପ୍ରବଳ ଜୋର ଶୀତ ହେଉଛି, ସକାଳୁ ଉଠିକି ଯାଇ ହେଉନି ସ୍କୁଲ ଆଡ଼େ। ଆଜି କେବଳ ନିଗମ ଶାନ୍ତନୁ ଫୋନ୍ କରିଥିଲେ 5:30 ଆସି, ତ ବାଧ୍ୟରେ ଉଠିକି ଯିବାକୁ ପଡ଼ିଲା। କାଲି 5ଟା ଆସି ଉଠିଥିଲି, କିନ୍ତୁ ଶୀତ ପ୍ରବଳ ଜୋର ଲାଗିଥିଲା, ଶୋଇପଡ଼ିଲି। ଉଠିଲି 7:30 8ଟା ପାଖାପାଖି। କିନ୍ତୁ ଦେଖିବା ଆଜି ତ ସେତେ ଶୀତ ନାହିଁ, ଦେଖିବା କାଲି ସକାଳୁ ଉଠି ହେଉଛି କି ନାହିଁ। ଯଦି ବି ଉଠିବା, ଉଠିକି ଯିବା ଆଉ ଦେଖିବା, ଆଉ ଭିଡ଼ିଓ କଣ୍ଟିନ୍ୟୁ କାଲି କରିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଶୋଇବା, ଆଉ ଲେଟ୍ କରିବାନି। କାଲି 5ଟା ଆସି ଉଠିବା କି 4:30 ଆସି ଉଠିବା, ସ୍କୁଲ ଆଡ଼େ ଯିବା।